ଆତ୍ମାର ଅଗ୍ନି, ଯେଉଁ ଜ୍ଞାନ ରୂପକ ଅଗ୍ନି ଯେତେବେଳେ ଆସିବ ନା, ସେ ଶରୀରର ଦ୍ୱାରା ମୋହ ଆସକ୍ତିକୁ ମଧ୍ୟ ବିନାଶ କରିଦେବ। ବନ୍ଧୁ, ବିଚାର କରିବା। ସେ କହିଲେ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ହେଲେ ଅର୍ଜୁନ, ଜ୍ଞାନ ରୂପକ ଅଗ୍ନି ଯେତେବେଳେ ମଣିଷରେ ଜଳିବ, ଇଏ ମୋହ, ଏ ଆସକ୍ତି, ଏଇ ଯେଉଁ ମାୟା, ଇଏ ତୁମକୁ କ'ଣ ଆକ୍ରମଣ କରିବ? ଇଏ କୁଆଡ଼େ ଯିବ ତାର ଠିକ୍ ନାହିଁ। କିନ୍ତୁ ଅଗ୍ନି ଏ ଶରୀରକୁ ଦାହ, ଏ ଅଗ୍ନି ଆତ୍ମାକୁ ଦେହ କରିପାରିବ, ଅଗ୍ନି ଶରୀରକୁ ଦାହ କରିବ। ଅଗ୍ନି ପାଉଛି ଶେଷ ଚିତା। ଆଜ୍ଞା, ମଣିଷ ଚିନ୍ତାରେ ବର୍ତ୍ତମାନ ଯେମିତି ଅଛି, ଚିତା ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ସେ ତ ସବୁଦିନ ଜଳୁଛି, ଆଉ ଚିତାର ତ ଥରେ ଜଳିବ। ଜଣେ ରାଜା ଜଣେ ପଣ୍ଡିତକୁ ପଚାରିଲେ, କହିଲେ ଆଜ୍ଞା ମଣିଷ ସବୁଦିନ କଷ୍ଟ ପାଉଛି। କହିଲେ ଆଜ୍ଞା ସେଇଟା ଚିନ୍ତା। କହିଲା ମଣିଷ ଥରେ ଜଳିବ ନା, ସେଇଟା ଚିତା। କହିଲେ କ'ଣ ପାର୍ଥକ୍ୟ? ନା ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ। କହିଲେ ଚିନ୍ତା ଆଉ ଚିତା ଏ ଦୁଇଟା ଭିତରୁ ଚିନ୍ତାଟା ବଳବାନ। କହିଲେ କେମିତି? କହିଲା ଚିତା ଦହତି ନିର୍ଜୀବମ, ଚିତା ନିର୍ଜୀବ ଶରୀରକୁ ଦହନ କରେ, କିନ୍ତୁ ଚିନ୍ତା ସଜୀବମ ଦେହମ, ଚିନ୍ତା ସଜୀବ ଦେହକୁ, ଅର୍ଥ ବଞ୍ଚିଥିବା ଲୋକକୁ ସବୁଦିନ ଜଳୁଥାଏ, ସବୁଦିନ ଜଳୁଥାଏ। ମଣିଷ ଚିନ୍ତାରେ ପଡ଼ିଛି। ଆରେ ଚିନ୍ତା କରିବ କାହିଁକି? ଚିନ୍ତନ କରୁନା, ବୁଝିପାରୁନ। ଚିନ୍ତା କରୁଛନ୍ତି ଝିଅ ବାହାଘର କେମିତି ହେବ, ପୁଅ ବାହାଘର କେମିତି ହେବ, ଘର ଖଣ୍ଡେ କରିପାରିଲି ନାହିଁ, ଜୀବନରେ ସବୁ ଚାଲିଗଲା। ଏକୁ ଚିନ୍ତା କରିବା ନା ଚିନ୍ତନ କରିବା? ବର୍ତ୍ତମାନ ଯାହା ଅଛି, ମୁଁ ଯଦି କାଲି ସକାଳେ ନ ରହେ, ସଂସାର ଯେମିତି ଚାଲୁଛି ଚାଲୁଛି। ଅନେକ ଲୋକ ଭାବନ୍ତି କ'ଣ ଜାଣିଛନ୍ତି ଆଜ୍ଞା, ମୁଁ ଅଛି ବୋଲି ସଂସାର ଚାଲୁଛି, ମୁଁ ଅଛି ବୋଲି ପରିବାର ଚାଲୁଛି। ବେଳେବେଳେ ଶୁଣିଥିବ କ'ଣ, ମୁଁ ଯାଏ, ମୁଁ ଚାଲିଗଲା ପରେ ମୋତେ ଭାବିବ। ଆରେ ଭାଇ, ହୁଏ ସେମିତି, ସମସ୍ତଙ୍କର ଅଭାବ ନିଶ୍ଚିତ ଅନ୍ୟ ଜଣଙ୍କୁ କଷ୍ଟ ଦେବ, କିନ୍ତୁ ଭାବନି ଯେ ତୁମେ ଏକୁଟିଆ ଚଳଉଛ ବୋଲି। ତୁମ ସାଙ୍ଗରେ ଆହୁରି କିଛି ଲୋକଙ୍କର ମଧ୍ୟ ତ୍ୟାଗ ତପସ୍ୟା ଅଛି ବୋଲି ଚଳଉଛି। ହଁ, କାହାର ଅଧିକ ଅଛି, କାହାର କମ୍ ଅଛି ଆଜ୍ଞା, ଏଇଟା ଠିକ୍ ଅଛି। ମୁଁ ଜଣେ ଲୋକ ଚଳେଇ ପାରିବ ନାହିଁ। ଈଶ୍ୱର ଏ ସାରା ସଂସାରକୁ ଚଳାଇବା ପାଇଁ ପ୍ରକୃତି ରୂପକ ଉପକରଣ ଦେଇଛନ୍ତି। ଈଶ୍ୱର ଶକ୍ତିମାନ ଦୃଷ୍ଟିକୋଣରୁ ସର୍ବଶକ୍ତିକୁ ସେ ପରିଚାଳନା କରୁଛନ୍ତି, କିନ୍ତୁ ବସ୍ତୁ ଅଛି ବୋଲି ଚାଲୁଛି ସଂସାର। ଈଶ୍ୱର ସର୍ବଶକ୍ତିମାନ, ସେ ସବୁ କିଛି କରିପାରିବେ, ତାଙ୍କ ପାଖରେ ଶକ୍ତି ଅଛି। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବ, ଇଏ ଗ୍ରହର କାର୍ଯ୍ୟ, ଗ୍ରହକୁ ବୁଲିଗଲେ ଉପଗ୍ରହ ସବୁ କାର୍ଯ୍ୟ ହେବ, କିନ୍ତୁ ବସ୍ତୁ ଦ୍ୱାରା ହେଉଛି। ସେ ସର୍ବଶକ୍ତିମାନ, ସବୁ କରିପାରିବେ, କିନ୍ତୁ ଆମେ ତ ଅଳ୍ପ ଶକ୍ତିମାନ ନା। ଅଳ୍ପ ଶକ୍ତିମାନ କହିବେ ମୁଁ ସବୁ କରିଦେବି, କେମିତି ହେବ? ମୁଁ ସବୁ କରିପାରିବି ନାହିଁ, ମୋତେ ଅନ୍ୟମାନଙ୍କର ଆଶ୍ରୟ ନେବାକୁ ପଡ଼ିବ। ଯେଡ଼େ ବଡ଼ ତୁମେ ଗାୟକ ହୁଅ, ବିନା ହାରମୋନିୟମରେ ଗାଇପାରିବ ନାହିଁ, କିନ୍ତୁ ବିନା ଯନ୍ତ୍ରପାତିରେ ଗାଇଲେ ସେ ଏତେ ମଧୁର ହେବ ନାହିଁ। ତୁମେ ଯେତେ ବଡ଼ କୃଷକଟେ ହୁଅ, କିନ୍ତୁ ତୁମକୁ ଖଣତି ଦରକାର, ହଳ ଦରକାର, ଲଙ୍ଗଳ ଦରକାର, ସବୁକିଛି ଦରକାର ଆଜ୍ଞା। ବିନା ଉପକରଣ ତୁମେ ଯେଡ଼େ ବଡ଼ ବିଦ୍ୱାନ ହେଇଥାଅ, ସ୍ଲେଟ୍ ଖଡ଼ି ବା ଖାତା କଲମ ନହେଲେ ପଢ଼ିବ କେମିତି? ପୁସ୍ତକ ନହେଲେ ପଢ଼ିବ କେମିତି? ଉପକରଣର ଆବଶ୍ୟକତା ଆଜ୍ଞା। ବେଳେବେଳେ ଲୋକ ଭାବେ ମୁଁ ଅଛି ବୋଲି ପରିବାର ଚାଲୁଛି, ମୁଁ ଅଛି ବୋଲି ସଂସାର ଚାଲୁଛି, ମୁଁ ଅଛି ବୋଲି ଦେଶ ଚାଲୁଛି, ରାଷ୍ଟ୍ର ଚାଲୁଛି। ଭୁଲ ଧାରଣା ଆଜ୍ଞା। କେଡ଼େ କେଡ଼େ ଲୋକଙ୍କର ମୃତ୍ୟୁ ହେଇଗଲାଣି, ତାକୁ ପାଇବା କଷ୍ଟକର। ତାଙ୍କର ସାର୍ଟ ଖଣ୍ଡକ ପାଇଲେ ବୋଲି ଜାଣିଲେ ଆଜ୍ଞା ଏ ଲୋକ ବୋଲି। କିଏ କହୁଛି ଆଜ୍ଞା? ଆସନ୍ତୁ ଭାଇ, ବେଳେବେଳେ ଭାବନ୍ତୁ ନାହିଁ ମୁଁ ସବୁ କରୁଛି ବୋଲି, ସବୁ ଅଛି ବୋଲି ମୁଁ ଅଛି। ଏ ସଂସାର କ୍ରିୟା ଠିକରେ ଚାଲିଛି ବୋଲି ମୁଁ ଚାଲିଛି। ମୁଁ ସ୍କୁଲରେ ପାଠ ପଢ଼ିଛି, ଭାବନ୍ତୁନି ମୁଁ ଅଛି ବୋଲି ସ୍କୁଲ ଚାଲୁଛି, ସ୍କୁଲ ଚାଲୁଛି ବୋଲି ମୁଁ ଅଛି। ଗୋଟେ ସ୍କୁଲଟା ଚାଲିଛି, ଜଣେ ହେଡ଼ମାଷ୍ଟର ଅଛି, ମାଷ୍ଟର ଅଛି, କାଗଜପତ୍ର ଅଛି, ନିୟମ କାନୁନ ଅଛି, ବିଦ୍ୟାଳୟର ସରକାରଙ୍କର ନିୟମ କାନୁନ ଅଛି, ସବୁ ଅଛି ବୋଲି ମୁଁ ପାଠ ପଢ଼ିକି ଯାଉଛି। ଗୋଟେ ନିର୍ଦ୍ଧାରଣ ହେଇଛି କୋର୍ସ, ସେ କୋର୍ସରୁ କିଛି ପାଠ ମୁଁ ପଢ଼ୁଛି, ଏସବୁ ନିର୍ଦ୍ଧାରଣ ଅଛି ବୋଲି ମୁଁ ପଢ଼ୁଛି। ତୁମେ କାହିଁ ଭାବୁଛ ମୁଁ ପଢ଼ୁଛି ବୋଲି ଅଛି? ମୁଁ ଏକ ଅଂଶ, ସମସ୍ତଙ୍କର ଅଂଶ ଅଛି, ସମସ୍ତେ ମିଶିଛନ୍ତି, ମୁଁ ବି ତା ବିଷୟରେ ମିଶିଛି। ସମସ୍ତେ ସମସ୍ତଙ୍କର କ୍ରିୟା ଦେଉଛନ୍ତି, ମୁଁ ବି ମୋର କ୍ରିୟା କରିବି। ମୁଁ ଛାତ୍ର ହିସାବରେ ପଢ଼ିବି, ସେ ଶିକ୍ଷକ ହିସାବରେ ପଢ଼େଇବେ। ଏଗୁଡ଼ିକ ଯେତେବେଳେ ମଣିଷ ବୁଝିବ, ମଣିଷ ଏତେ ଚିନ୍ତାରେ ପଡ଼ିବ ନାହିଁ। ଚିନ୍ତା କରିବା ଅପେକ୍ଷା ଚିନ୍ତନ କର, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁ ମାର୍ଗରେ ଗଲେ ଠିକ୍ ହେବ, କେଉଁ ମାର୍ଗରେ ଗଲେ ଭୁଲ ହେବ, ବୁଝିପାରୁଛନ୍ତି? ଚିନ୍ତା ଜାଗାରେ ଚିନ୍ତନ କାହିଁ କରୁ? ଚିନ୍ତନ କଲେ ହିଁ ତାର ସମାଧାନ ହେବ। ସେ କହିଲେ ନିଜକୁ ତୁମେ ଭାବନି ମୁଁ ସର୍ବକିଛି କରୁଛି ବୋଲି, କରିବା ଲୋକ ଜଣେ ଆଉ ଜଣେ ଅଛି, ସବୁ କାମ କରୁଛି। ସେତେବେଳେ କହିଲେ ନଚୈନମ କ୍ଳେଦୟନ୍ତି ଆପୋ। କ'ଣ ବୁଝିଲେ? ଆପ ମାନେ ଜଳ ତାକୁ ଭିଜାଇ ପାରିବ ନାହିଁ। ଜଳ କାହାକୁ ଭିଜେଇବ? ଯିଏ ଜଳକୁ ଗ୍ରହଣ କରିବାର ଶକ୍ତି ଥିବ, ସବୁକୁ ଭିଜେଇ ପାରିବ ନାହିଁ। କିଛି ସବୁ ତ ଭିଜିଯିବ ଯେ ଜଳଟା ଲାଗିଲେ ହେବନି। ବର୍ଷା ହେଲା ବେଳେ ପଥର ଉପରେ ବର୍ଷା ହେଉଛି, ଗୋଟେ ମିନିଟ୍ 2 ମିନିଟ୍ରେ ପବନ ବାଜିଲେ ଖରା ବାଜିଲେ ଶୁଖିଯାଉଛି। କିନ୍ତୁ ଯେଉଁଠି ଗୋଟେ କାଗଜ କିମ୍ବା ଯେଉଁ ଜିନିଷ ଗୁଡ଼ିକରେ ଓଦା ହେବା ପରେ ସମୟ ଲାଗୁଛି, ସମୟ ଲାଗୁଛି ଶିଖିବା ପାଇଁ।
କହିଲେ ଆତ୍ମାର ତ ଆକାର ନାହିଁ, ଆତ୍ମାର ତ କୌଣସି ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ, କିଛି ନାହିଁ, ତାକୁ ତୁମେ କ'ଣ ଭେଜିବ? ମଣିଷ ବର୍ତ୍ତମାନ ଏକଥା ଯଦି ବୁଝନ୍ତା, ସେ ଲୁହରେ ଭିଜନ୍ତା ନାହିଁ। ପରମାତ୍ମା ଆଖି ଦେଇଥିଲେ ସାରା ସଂସାରକୁ ସୃଷ୍ଟି ଦେଖିବା ପାଇଁ। ପରମାତ୍ମାଙ୍କ ସୁନ୍ଦର ଶରୀରକୁ ଦେଖି କେତେବେଳେ ଆଖିରୁ ଲୁହ ଗଡ଼େଇଲଣି? ହେ ପ୍ରଭୁ, କେଡ଼େ ସୁନ୍ଦର ଦେଇଛ, କେଡ଼େ ସୁନ୍ଦର ଏ ସଂଚ ଦିଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର, ଏ ସବୁ ନକ୍ଷତ୍ର ନିକର, ଏ ସବୁ କିଛି ତମେ ଦେଇଛ ପ୍ରଭୁ। ଏ ପାହାଡ଼ ପର୍ବତ ନଦୀ ଝରଣା କେଦାର ଶସ୍ୟ କେଦାର ଯାହା କିଛି ଦେଖୁଛି ସବୁ ତମରି ରଚନା, ତମରି ପ୍ରସାଦ ପ୍ରଭୁ। ଏଗୁଡ଼ାକ ଦେଖିଲା ବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଖିରୁ ଟିକେ ଲୁହ ଗଡ଼ା, ପ୍ରଭୁ କେଡ଼େ ବଡ଼ ସୁନ୍ଦର ତମେ ଦେଇଛ, କେଡ଼େ ସୁନ୍ଦର ସଂସାରଟି ଦେଇଛ, ଏ ସଂସାରକୁ ଦର୍ଶନ କରିବାକୁ ମୋତେ ଯୋଗ୍ୟ କରାଇଛ। କେବଳ ଯୋଗ୍ୟ କରାଇନ, ସଂସାରରେ ରୂପ ଦେଇଛ, ମୋତେ ଦେଖିବା ପାଇଁ ଆଖି ଦେଇଛ। ଏ ସଂସାର ରୂପକୁ ଦେଖିବା ପାଇଁ ଆଖି ଥିଲେ ବି ଯଦି ଅନ୍ଧାର ଥାନ୍ତା କେମିତି ଦେଖନ୍ତି? କେଡ଼େ ଦୟାଳୁ ତମେ, ଆଖି ବି ଦେଇଛ, ରୂପ ବି ଦେଇଛ, ଦେଖିବା ପାଇଁ ଦିନରେ ସୂର୍ଯ୍ୟର ବ୍ୟବସ୍ଥା କରିଛ, ରାତିରେ ନକ୍ଷତ୍ର ଚନ୍ଦ୍ରର ବ୍ୟବସ୍ଥା କରିଛ। କେଡ଼େ ଦୟାଳୁ ତମେ। ଏଇ କଥା ଚିନ୍ତନ କରି ଆଖିରୁ ଯଦି ପାଣି ଗଡ଼ନ୍ତା, ତାହେଲେ ସେଇଥିରେ ଭିଜିଗଲେ ଈଶ୍ୱରଙ୍କର ପ୍ରେମରେ ଭିଜିଯାଆନ୍ତା, ଈଶ୍ୱରଙ୍କର ଚିନ୍ତନରେ ଆଖିରୁ ଲୁହ ଗଡ଼ନ୍ତା। କିନ୍ତୁ ବର୍ତ୍ତମାନ ଈଶ୍ୱରଙ୍କୁ ଭୁଲି ସଂସାର ପାଇଁ ମୁଁ ଆଖି ଲୁହ ଗଡ଼ୁଛି। କ'ଣ କହିଲା, କ'ଣ କରିବି, ଦୁନିଆରେ ଏମିତି କଥା କହିଲା, ଏକଥା କହିଲା। ଆରେ ଭାଇ, ମଣିଷ କେତେବେଳେ ସଜା ମାନେ କ'ଣ ସଜ ମାନେ ତୁମକୁ ସଦ ବ୍ୟବହାର କରିବ, କେତେବେଳେ ଅସଦ ବ୍ୟବହାର କରିବ। ଚିତ୍ତବୃତ୍ତି ବିଚିତ୍ର ରୂପା, ଭାରବୀ ଲେଖିଲେ ବିଚିତ୍ର ରୂପା ଖଳ ଚିତ୍ତବୃତ୍ତୟ। ଚିତ୍ତବୃତ୍ତି ସର୍ବଦା ବିଚିତ୍ର ଆଜ୍ଞା। କ'ଣ ଭାବୁଛନ୍ତି ଆପଣ? ଆଜି ଯିଏ ଆପଣଙ୍କୁ ଭଲ ପାଉଛି, କାଲି ସେ ସବୁଦିନ ଭଲ ପାଇବାର ଗ୍ୟାରେଣ୍ଟି ନାହିଁ। ଆଜି ଯିଏ ଆପଣଙ୍କ ପାଇଁ ପ୍ରାଣ ଦେଉଛି, ସେ ଯେ ଭବିଷ୍ୟତରେ ଆପଣଙ୍କ ପ୍ରାଣ ନ ନେବ ଏକଥା ମଧ୍ୟ ନାହିଁ। ତେଣୁ ବାରମ୍ବାର ଚିନ୍ତା କର, ବଦଳି ପାରେ। ଯିଏ ନ ବଦଳୁଛି ଯେଉଁ ଆତ୍ମା ତାରି ପଛରେ ସେ ନ ଚୈନମ କ୍ଳେଦୟନ୍ତି ଆପୋ, ଜଳ କେବେ ଏକୁ ଭିଜାଇ ପାରେ ନାହିଁ। ଜଳର କେତେ ଶକ୍ତି ଅଛି ସେ ଭିଜେଇବ। ମୁଁ ଯେତେବେଳେ ଈଶ୍ୱରଙ୍କର ଭିତରେ ରହିଯିବି, କି ଜଳ ଆପଣ ଦେଖିଥିବେ ଆଜ୍ଞା, ବର୍ଷାରେ ଗୋଟେ ଗୋଟେ ସନ୍ନ୍ୟାସୀମାନେ ବସିକି ତପସ୍ୟା କରୁଥିବେ, ପ୍ରବଳ ବର୍ଷା ଢାଳୁଥିବ, ଘଡ଼ଘଡ଼ି ବର୍ଷା ଢାଳୁଥିବ, କିନ୍ତୁ ତାଙ୍କର ତପସ୍ୟା ନିମଗ୍ନ ଥିବେ। ସେ ତାକୁ କ'ଣ ଭେଦେବ ଆଜ୍ଞା? ଏ ବର୍ଷାଟା ସିନା ଶରୀରକୁ ଭେଦେଇଦେବ, ଆତ୍ମା କ'ଣ ଭେଦେବ? ଆତ୍ମବଳ ଯାହାର ଅଛି ଶରୀର ବଳ କ'ଣ କରିବ ଏଠି? ସେଥିପାଇଁ କହିଲେ ଆତ୍ମବଳାନ୍ୱିତମ ନାନ୍ୟ ବଳମ। ଦୁନିଆର ଶରୀର ବଳ କିଛି ଦିନ ସାହାଯ୍ୟ କରିବ, କିନ୍ତୁ ଆତ୍ମବଳ ସର୍ବଦା ସାହାଯ୍ୟ କରିବ। ସେ କହିଲେ ଏକୁ ଏ ସଖ୍ୟ ନା। ଶେଷରେ କହିଲେ ନ ଶୋଷୟତି ମାରୁତଃ। ପବନର କି ଶକ୍ତି ଅଛି ତାକୁ ଶୋଷେଇ ଦେବ, ଶୋଷିଦେବ ବା ତାକୁ ଶୁଖାଇ ଦେବ କିମ୍ବା ଉଡ଼ାଇ ଦେବ, ଏ କଥା କରିପାରିବନି। ପବନ ତାକୁ ଶୁଖାଇ ପାରିବ ନାହିଁ ବା ତାକୁ ଶୁଖେଇବାର, ଧରନ୍ତୁ ବର୍ଷାରେ ଭିଜି ଯାଇଥିବ, ପବନ ବାଜିଲେ ଶୁଖି ଯାଉଛି, ସେ କଥା ପାଇଁ କୁହାହେଇଛି। ଯିଏ ବର୍ଷାରେ ଭିଜିଗଲା ପବନ ତାକୁ ଶୁଖାଇ ଦେବ, କିନ୍ତୁ ଆତ୍ମା ତ ଭିଜେ ନାହିଁ, ଆଉ ଶୁଖେଇବ କେମିତି? ହଁ, କ'ଣ କରିବା ନା ଏ ପ୍ରାଣବାୟୁ ଦ୍ୱାରା ମୋ ଶରୀର ଭିତରେ ଯେଉଁ 11ଟି ବାୟୁ ଚାଲିଛି, ଜାଣିଛନ୍ତି ଆଜ୍ଞା? ଏକାଦଶ ରୁଦ୍ର ଯିଏ ଗଲା ପରେ ମୁଁ ରୋଦନ କରେ। ପ୍ରାଣ ଅପାନ ବ୍ୟାନ ସମାନ ଉଦାନ ନାଗ କୁର୍ମ କୃକଳ ଧନଞ୍ଜୟ ଦେବଦତ୍ତ, ତାପରେ ଜୀବାତ୍ମା, ଏ ଯେଉଁ ବାୟୁ 11ଟି ଏ ଅଛି ବୋଲି କ୍ରିୟା ଚାଲୁଛି। ଏ ଚାଲିଗଲା ପରେ ବାସ୍ ଶବ। ସିଏ କ'ଣ କରିବ? ଯିଏ ଗଲା ପରେ ମୁଁ ଶବ ହେଉଛି, ସିଏ କ'ଣ ଶୋଷିବ ମୋତେ? ପବନ ମୋତେ ଶୋଷି ନେବ? ପବନ ଶରୀରକୁ ହୁଏତ ଶୋଷି ନେଇପାରେ, ମୋର ବସ୍ତ୍ରକୁ ଉଡ଼େଇ ଦେଇପାରେ, କିନ୍ତୁ ପବନ କେବେ ଆତ୍ମାକୁ ଉଡ଼େଇ ପାରିବନି। ଯାହାର ଆକାର ନାହିଁ ତା କ'ଣ ଉଡ଼େଇବ? ଆରେ ବୁଝିପାରୁଛନ୍ତି ତ ଆପଣ? ବେଳେବେଳେ ଭାବିବେ ଆକାରଟାକୁ ଜାଣି ନିରାକାରଟାକୁ ଜାଣିବି କେମିତି? ଜାଣିବାର ବହୁତ କଥା ଅଛି ଆଜ୍ଞା। ଟେବୁଲ ଉପରେ କଲମଟା ଅଛି, କଲମଟାକୁ ହାତ ଉଠେଇଲା, ହାତ କିଏ ଉଠେଇଲା? ଆପଣ ହାତ ଉଠେଇକି ଆଉ ଜଣଙ୍କୁ ଦେଲେ, ଆପଣଙ୍କ ଶରୀର ଥିଲା, ହାତ କିଏ ଉଠେଇଲା? ଏ ତ ଟେବୁଲ ଉପରେ କଲମ ଥିଲା, ମୁଁ ଦେଲି। ଟେବୁଲ ଉପରେ କଲମଟା ଉଠେଇଲା ବେଳେ ମୋ ହାତ କଲମଟା ଟେବୁଲଟାକୁ ଧରିଲା, କିନ୍ତୁ ହାତ ଯେତେବେଳେ ଉଠିଲା କିଏ ଉଠେଇଲା? କିଛି ଗୋଟେ ବଳ ଭିତରେ ଥିଲା। ଆପଣ ହାତ ଉଠିବାଟା ଦେଖୁଛନ୍ତି, ବଳଟାକୁ ଦେଖୁଛନ୍ତି କି? କ'ଣ ବୁଝୁଛନ୍ତି? ସେମିତି କ୍ରୋଧକୁ ଆପଣ ଦେଖୁଛନ୍ତି, କ୍ରୋଧ ରାଗିଯିବା ତା ମୁହଁଟାକୁ ଲାଲ ଦେଖୁଛନ୍ତି, କିନ୍ତୁ କ୍ରୋଧ ରୂପକ ଅଗ୍ନିର ଯେଉଁ ଶକ୍ତି ସାମର୍ଥ୍ୟ ଭିତରେ ତାକୁ ଦେଖିପାରୁନାହାନ୍ତି। ତେଣୁ ବନ୍ଧୁ, କାହିଁକି ନିଜ ଶରୀର ଦ୍ୱାରା ଏମିତି ଅନେକ କ୍ରୋଧ କରୁଛେ, ଦୁଃଖ ଦେଉଛେ, ଯନ୍ତ୍ରଣା ଦେଉଛେ, କ'ଣ ପାଇଁ ଦେଉଛେ? କହିଲେ ଯେଉଁ ଆତ୍ମାକୁ ସେ କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ଶସ୍ତ୍ର ଯାହାକୁ କାଟିପାରିବ ନାହିଁ, ନୈନମ ଦହତି ପାବକ, ଅଗ୍ନି ଯାହାକୁ ଜଳାଇ ପାରିବ ନାହିଁ, ନଚୈନମ କ୍ଳେଦୟନ୍ତେ ଆପୋ, ଜଳ ଯାହାକୁ ଭିଜାଇ ପାରିବ ନାହିଁ, ନ ଶୋଷୟତି ମାରୁତଃ, ପବନ ଯାହାକୁ ଶୁଷ୍କ କରିପାରିବ ନାହିଁ। ଏଇଭଳି ଏକ ମାନେ କ'ଣ ଯଦିଓ ଅଳ୍ପ ଶକ୍ତିମାନ, କିନ୍ତୁ ବସ୍ତୁଠାରୁ ଶକ୍ତିମାନ। ଏଇ ଶକ୍ତିମାନ ଆତ୍ମା ପଛରେ ନ ପଡ଼ିକି ଦୁର୍ବଳ ଶରୀର ପଛରେ କାହିଁକି ପଡ଼ିବି? ଏଇ ବସ୍ତୁ ପଛରେ କାହିଁକି ପଡ଼ିବି? ଆରେ ବସ୍ତୁ ମୋର ଉପକରଣ, ୟା ଦ୍ୱାରା ମୁଁ ସେ ଆକାର ବିହୀନ ଆତ୍ମଜ୍ଞାନକୁ ଅନୁଭବ କରିବି। ସେଥିପାଇଁ ମହର୍ଷି ଯାଜ୍ଞବଲ୍କ୍ୟ କହିଲେ ମୈତ୍ରେୟୀ, ଆତ୍ମା ବା ଅରେ ମନ୍ତବ୍ୟ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ନିଦିଧ୍ୟାସିତବ୍ୟ। କହିଲେ କେବଳ ଜୀବନରେ ଯଦି ଆତ୍ମା ପରେ ମନ୍ତବ୍ୟ, ଯଦି ମନନ କରିବାର ଅଛି, ଜୀବନରେ କିଛି ମନନ କରିବାର ଅଛି, ଚିନ୍ତନ କରିବାର ଅଛି, ଯାହା ସମ୍ପର୍କରେ ଅଧିକ ଚିନ୍ତନ କରିବାର ଅଛି ସେ ହେଉଛି ଆତ୍ମା। ଶରୀର ସମ୍ପର୍କରେ ଏତେ ଚିନ୍ତା କରନି। ସଉଦର ଅଛି, ଖାଇବା ମିଳୁଛି, ଆମେ ଯାହା ଖାଉଛେ ଅନ୍ୟମାନେ କ'ଣ ଖାଉଛନ୍ତି, କିଏ କେଉଁ ବାଟେ ପେଟ ପୂରଣ କରୁଛି, ଏତେ ଚିନ୍ତା କରନି। କିନ୍ତୁ ବଞ୍ଚିଛ କ'ଣ ପାଇଁ ଚିନ୍ତା କର। ଜଣେ ଲୋକକୁ ମୁଁ ପଚାରିଲି, ଭାଇ ଏତେ ପରିଶ୍ରମ କ'ଣ ପାଇଁ କରୁଛ? ନା ଅର୍ଥ ଉପାର୍ଜନ ପାଇଁ। ମୋ ଅର୍ଥ ଉପାର୍ଜନ କ'ଣ ପାଇଁ କରୁଛ? ନା ମୁଁ ଭଲ ରହିବି, ମୋ ପରିବାର ଭଲରେ ବଞ୍ଚିବ। ବୋଲି ଆପଣ ଶେଷ ପ୍ରଶ୍ନଟିଏ ପଚାରୁଛି, ତୃତୀୟ ପ୍ରଶ୍ନ, ଯାହା ଆପଣ ଚିନ୍ତନ କରି ମୋତେ କହିବେ, ଆପଣ ବଞ୍ଚିଛନ୍ତି କ'ଣ ପାଇଁ? ବିରକ୍ତି ହେବେ ନାହିଁ, ଆପଣ କହିବେ କି ବଞ୍ଚିଛି ମୁଁ ମୃତ୍ୟୁ ପାଇଁ? ଜୀବନର ଲକ୍ଷ୍ୟ ତ ମୃତ୍ୟୁ ପାଇଁ ନୁହେଁ। ଆମେ ତ ମୃତ୍ୟୁଞ୍ଜୟୀ ହେବା, ମୃତ୍ୟୁ ଭୟ କାହିଁକି ହେବା? ମୃତ୍ୟୁକୁ ଜୟ କରିବାର ବାଟ ତିଆରି କରିବା। ଯଦି ଆମେ ଶରୀର ପଛରେ ପଡ଼ିବା, ମୃତ୍ୟୁ ଭୟ ରହିବ ସର୍ବଦା। ଯଦି ଆମେ ଆତ୍ମା ପଛରେ ରହିବା, ମୃତ୍ୟୁଞ୍ଜୟୀ ହେବା। ସେଥିପାଇଁ ବେଦରେ ମନ୍ତ୍ର କୁହାହେଇଛି, ଅଥର୍ବ ବେଦରେ ଗୋଟେ ସୁନ୍ଦର ମନ୍ତ୍ର କହିଲେ, ବ୍ରହ୍ମଚର୍ଯ୍ୟେଣ ତପସା ଦେବାହ ମୃତ୍ୟୁମ ଅପାଘ୍ନତ। ଦେବତାମାନେ, ବ୍ରହ୍ମଚାରୀମାନେ, ବ୍ରହ୍ମଚାରୀ ତପସ୍ୱୀ ଦୁଇ ଜଣ ମୃତ୍ୟୁକୁ ମାରି ଦିଅନ୍ତି। ମୃତ୍ୟୁ ସମସ୍ତଙ୍କୁ ମାରେ, କିନ୍ତୁ ଏମାନେ ମୃତ୍ୟୁକୁ ମାରି ଦିଅନ୍ତି। ସେ କହିଲେ ଏଇ ଯେଉଁ ଅନିତ୍ୟ ଶରୀର ପଛରେ, ଶରୀରର କ୍ରିୟା ପଛରେ, ଶରୀରକୁ ସୁବିଧା ଦେଇ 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 ଜୀବନ ସାରା ଚାଲିଗଲା, କିନ୍ତୁ ଜୀବନ ସାରା ଆତ୍ମା ସମ୍ବନ୍ଧରେ ଚିନ୍ତନ କଲନି। ମୁଁ ଯେ ଆତ୍ମା, ମୋର ତା ପ୍ରତି କିଛି କର୍ତ୍ତବ୍ୟ ଅଛି ନା? ଭୋଜନ ପାଇଁ ସମୟ ଅଛି। ଜୀବନରେ ଭୋଜନ ଗଣ୍ଡାକ ସଂଗ୍ରହ କରିବା ପାଇଁ ଜୀବନ ସାରା 24 ଘଣ୍ଟାରୁ 18 ଘଣ୍ଟା 16 ଘଣ୍ଟା ଲାଗିଲି, କିନ୍ତୁ ଯେଉଁ ଶରୀର ଅଛି ବୋଲି ମୋତେ, ଯେଉଁ ଆତ୍ମା ଅଛି ବୋଲି ଶରୀର ସବଳ ହେଇଛି, ଭୋଜନ କଲେ ସବଳ ହେଉଛି, ତାହା ପାଇଁ ଟିକେ ଚିନ୍ତା କଲେନି। ଚିନ୍ତା କରୁଛନ୍ତି ଆଜ୍ଞା? ଆପଣଙ୍କ ଘରେ ସୁନ୍ଦର ଏସି ଲାଗିଥିବ, ଭଲ ବଲ୍ ଲାଗିଥିବ, ଭଲ ସବୁ ଜିନିଷ ଭଲ ଥିବ, କିନ୍ତୁ ଖୁଣ୍ଟରୁ କନେକ୍ସନ୍ ଭଲ ନଥିବ, ଆପଣଙ୍କ ଘରେ ବିଦ୍ୟୁତ ଭଲରେ ଜଳିବ ତ? ତେଣୁ ବନ୍ଧୁ, ଏ ଶରୀର ପଛରେ ଏତେ ନ ଲାଗି ଆତ୍ମା ସହିତ ପରମାତ୍ମାଙ୍କର ସଂଯୋଗ କେତେ ହେଉଛି, ମୁଁ କେତେ ଆନନ୍ଦର ପଥରେ ଯାତ୍ରୀ ହେଇଛି, ଏଇ କଥାକୁ ଯେଉଁଦିନ ମଣିଷ ଚିନ୍ତନ କରିବ ନା, ସେଦିନ ସେ ନିଜେ ଭାବିବ ମୁଁ ପ୍ରକୃତ ସତ୍ ମାର୍ଗରେ ଯାତ୍ରୀ ହେଇଛି। ଅସତ୍ ମାର୍ଗକୁ ପରିତ୍ୟାଗ କରିବି, ସତ୍ ମାର୍ଗକୁ ଗ୍ରହଣ କରିବି ଏବଂ ଜୀବନକୁ ସଫଳ କରିବି। ମୋ ଦ୍ୱାରା ଅନ୍ୟମାନଙ୍କ ଅସଫଳ ମଣିଷମାନଙ୍କୁ ମଧ୍ୟ ସଫଳ କରିବାର ପ୍ରେରଣା ଦେବି। ସେତେବେଳେ ଜୀବନ ସାର୍ଥକ ହେବ।